ସବୁଠି କାଳିଆ, କେଉଁଠି କୁନି ରଥରେ ତ କେଉଁଠି ବଡ଼ ରଥରେ। ଭାବର ଠାକୁରକୁ ଟିକେ ଭାବ ଦରକାର। ଯିଏ ଯେମିତି ଡାକେ କାଳିଆ ଠିକ୍ ସେମିତି ପହଞ୍ଚେ। ଏଠି ଯେମିତି ଚିକମିକ୍ ମାଳିରେ ଝଲସୁଛନ୍ତି ମହାପ୍ରଭୁ। ବାହୁଡ଼ା ଅବସରରେ ନିଆରା କଳାକୃତିରେ ସୁସଜ୍ଜିତ ହୋଇଛି ରଥ ଆଉ ଚତୁର୍ଦ୍ଧାମୂର୍ତ୍ତି। ଭୁବନେଶ୍ୱରର ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀଙ୍କ ହାତର ଯାଦୁରେ ଚମକୁଛନ୍ତି ଜଗନ୍ନାଥ। ଗ୍ରାନ୍ୟୁଲ ଆର୍ଟରେ ଛୋଟ ଛୋଟ ରଙ୍ଗ ବେରଙ୍ଗୀ ମାଳିକୁ ନେଇ ସଜାଇଛନ୍ତି ଜଗନ୍ନାଥଙ୍କ ରଥ। କାଳିଆ ସାଆନ୍ତେଙ୍କ ଚକା ଆଖିରେ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସ୍ଥାନ ଦେଇଛନ୍ତି ପ୍ରିୟଙ୍କା।
ଏଇଟା ଯେଉଁ ମୁଁ କ୍ରାଫ୍ଟଟା କରିଛି, ଆର୍ଟ ଆଣ୍ଡ କ୍ରାଫ୍ଟ ମିଶିକି ଯେଉଁଟା କରିଛି, ମୁଁ ଗୋଟେ କାନଭାସ୍ ଉପରେ କରିଛି। ତାର ହାଇଟ୍ ଅଛି 8.5 ଫୁଟ ଆଉ ଚଉଡ଼ା ଅଛି 4 ଫୁଟର। ଏଥିରେ ବିଲକୁଲ ବି କଲର୍ ୟୁଜ୍ ହେଇନି। ଟୋଟାଲ୍ 16ଟା କଲର୍ର ଗ୍ରାନ୍ୟୁଲ୍ସକୁ ନେଇକି, ମାନେ ଦାନାକୁ ନେଇକି ଏଇ କ୍ରାଫ୍ଟଟା ହେଇଛି। ତ କମ୍ପ୍ଲିଟ୍ ଚିତ୍ରଟା କରିବା ମୋତେ ପାଖାପାଖି 17 ଦିନର ସମୟ ଲାଗିଲା।
ଏହି ଚିତ୍ରକଳାରେ ରଥର ଉଚ୍ଚତା 8 ଫୁଟ 5 ଇଞ୍ଚ ରହିଥିବା ବେଳେ ଓସାର ରହିଛି 4 ଫୁଟ। 1 କୋଟିରୁ ଅଧିକ ମାଳିରେ ରଥ ଓ ଜଗନ୍ନାଥଙ୍କୁ ନିର୍ମାଣ କରିଛନ୍ତି। 17 ଦିନ ଧରି ଏହି ମନମୁଗ୍ଧକର ଚିତ୍ରକଳାରେ ମୋଟ 16ଟି ରଙ୍ଗର ବ୍ୟବହାର କରିଛନ୍ତି ପ୍ରିୟଙ୍କା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।